ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 1264 କରୋନା ପଜିଟିଭ୍, ଆଉ 6 ମୁଣ୍ଡ ନେଲା ଭାଇରସ। ଗଞ୍ଜାମରୁ ସର୍ବାଧିକ 540। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଏମ୍କେସିଜି ଓ କ୍ୟାପିଟାଲ ହସ୍ପିଟାଲରେ ହେବ ପ୍ଲାଜମା ବ୍ୟାଙ୍କ। ବିଚଳିତ ହୁଅନ୍ତୁନି, ଡୋର ଟୁ ଡୋର ସର୍ଭେ ପାଇଁ ବଢୁଛି ସଂଖ୍ୟା। ପୁଣି ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 45,720 ଆକ୍ରାନ୍ତ, 1129 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12 ଲକ୍ଷ ପାର। ମହାରାଷ୍ଟ୍ରରେ ଆଉ 10,576 ସଂକ୍ରମିତ ଚିହ୍ନଟ, ସୁସ୍ଥତା ହାର 63%। କନ୍ଧମାଳ ପୋଲିସକୁ ପୁଣି ବଡ଼ ସଫଳତା। ତୁମୁଡ଼ିବନ୍ଧ କମିଂ ଅପରେସନରେ 2 ମାଓବାଦୀ ନିହତ। ଇନସାସ୍ ରାଇଫଲ ସହ ବିପୁଳ ମାଓ ସାମଗ୍ରୀ ଜବତ। ପୂର୍ବରୁ ସିର୍ଲା ଜଙ୍ଗଲରେ 5 ମାଓବାଦୀ ନିହତ ହୋଇଥିଲେ। ଓଡ଼ିଶା ପୋଲିସକୁ ପ୍ରଶଂସା କଲେ କେନ୍ଦ୍ର ଗୃହ ସଚିବ। ପରିବାର ଉଜାଡ଼ି ଦେଲା ମହାମାରୀ କରୋନା। ଗଞ୍ଜାମ ଦିଗପହଣ୍ଡିରେ ଆଗପଛ ହୋଇ ଚାଲିଗଲେ ବାପା, ମା ଓ ପୁଅ। କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ କେବଳ ବୋହୂ। ସମସ୍ତଙ୍କୁ ହରାଇ ଆଖିରୁ ଶୁଖୁନି ଲୁହ। ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଆଡଭାଇଜରୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। କରୋନା ପାଇଁ ହେବନି ଭିଡ଼। ଡାକ୍ତର, ନର୍ସ, ସଫେଇ କର୍ମଚାରୀଙ୍କୁ ଉତ୍ସବକୁ କରାଯିବ ନିମନ୍ତ୍ରଣ।